ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମୋ କ୍ଲାସରୁମକୁ। ଆଜିର ଏଇ ଭିଡ଼ିଓରେ ତୁମମାନଙ୍କର 5 ମାର୍କ ସିକ୍ୟୁର କରିବାକୁ ଯିବା, ଠିକ ଅଛି? କ'ଣ? ପତ୍ର ଲିଖନ। ପ୍ରକୃତରେ ଆମକୁ ବୁଝିବାକୁ ପଡ଼ିବ ପତ୍ର କ'ଣ। ପତ୍ର ମାନେ ସାର୍ ଲିଫ୍, ସେଇ କଥା ପତ୍ର କଥା କୁହାଯାଉଛି, ଗଛର ପତ୍ର ନାଇଁ, ସେଇ ପତ୍ର ନୁହଁ। ପତ୍ର ମାନେ ଚିଠି। ଯେମିତି ଆମେ ଦରଖାସ୍ତ ଲିଖନ ଦେଖିଥିଲେ, ଦରଖାସ୍ତ ମାନେ କ'ଣ? ଆମର କୌଣସି ଅସୁବିଧା ଥିବ, ତାକୁ ଆମେ କୌଣସି ଯିଏ ଆମର ସେ ଅସୁବିଧାର ସମାଧାନ କରିପାରିବେ ବା ଆମର ଯାହା ସମସ୍ୟା ଅଛି ସମସ୍ୟାର ସମାଧାନ କରିପାରିବେ, ତାଙ୍କୁ ପତ୍ର ଦରଖାସ୍ତ ଲେଖୁଥିଲେ, ଠିକ ଅଛି? କିନ୍ତୁ ପତ୍ର କ'ଣ ନା ଆମର ବ୍ୟକ୍ତିଗତ କଥା, ଠିକ ଅଛି? ଆମର ବ୍ୟକ୍ତିଗତ କଥା ଗୁଡ଼ିକ ଯଦି ଆମେ କୌଣସି ବନ୍ଧୁଙ୍କ ନିକଟକୁ, କୌଣସି ଶିକ୍ଷକଙ୍କ ନିକଟକୁ, କୌଣସି ବ୍ୟକ୍ତି ନିକଟକୁ, ଆମର ଯିଏ ସମ୍ପର୍କୀୟ ଅଛନ୍ତି ତାଙ୍କୁ ପଠଉଛେ, ତ ତାକୁ ଆମେ ପତ୍ର ଲିଖନ କହିବା, ଠିକ ଅଛି? ବୁଝିପାରିଲ? ଦରଖାସ୍ତ ପତ୍ର ଲିଖନ ଭିତରେ ଅଳ୍ପ ଡିଫରେନ୍ସ ଅଛି। ଦରଖାସ୍ତ ହଉଛି ନିଜର ସମସ୍ୟାଟା କୌଣସି ଅଧିକାରୀଙ୍କ ପାଖକୁ, ଯିଏ ସେ ସମସ୍ୟାର ସମାଧାନ କରିପାରିବେ, ତାଙ୍କୁ ପଠେଇବା। ସେ କ'ଣ ଜଣେ ସରକାରୀ ଅଧିକାରୀ ହେଇପାରନ୍ତି, ବ୍ୟାଙ୍କରେ କି କିଏ ହେଇପାରନ୍ତି, ବେସରକାରୀ ଅଧିକାରୀ ହେଇପାରନ୍ତି, ଠିକ ଅଛି? କିନ୍ତୁ ଏଇଟା ବ୍ୟକ୍ତିଗତ ନୁହଁ, ସେଇ ଦରଖାସ୍ତଟା ହଉଛି ଗୋଟେ ଫର୍ମାଲ ରାଇଟିଂ। କିନ୍ତୁ ପତ୍ର ଲିଖନଟା କ'ଣ? ଆମେ ଆମର କୌଣସି ଅନ୍ତରଙ୍ଗ, ଦେଖ ପିଲାମାନେ, ଆମେ ଆମର ବାପାଙ୍କୁ ବି ଲେଖିପାରିବା, ଭାଇଙ୍କୁ ବି ଲେଖିପାରିବା, କୌଣସି ଲୋକଙ୍କୁ ନିଜର କ'ଣ ବ୍ୟକ୍ତିଗତ କଥା ଜଣେଇବାକୁ ଆମେ ପତ୍ର ଲିଖନ କହିବା। ବ୍ୟକ୍ତିଗତ କଥାରେ ଆମେ ସମସ୍ୟା ବି ଲେଖିପାରିବା। ଯେମିତି ତୁମେ ଧରିନିଅ ହଷ୍ଟେଲରେ ରହୁଛ, ତୁମ ପାଖରେ ପଇସାର ଅଭାବ ଅଛି, ତମ ପାଖରେ କ'ଣ ଅଛି ନାହିଁ, ପଇସା ନାହିଁ ଏବଂ ଖାତା ବହି ତମର ଦରକାର ଅଛି। ତ ଏଥିପାଇଁ ତମେ କ'ଣ କରିବ? ବାପାଙ୍କୁ ଫୋନ ଲଗେଇବ, ବାପା ପଇସା ପତ୍ରର ଅସୁବିଧା ଅଛି, ଖାଇବା ପିଇବା ନାହିଁ, ମାନେ ଏବେ ଟିକେ ସର୍ଟ ହେଇଛି, ତ କିଛି ଖାଇବା ପିଇବା ପାଇଁ ପଠାଅ, ଆଉ କିଛି ଅଳ୍ପ ପଇସା, ଆମର ଏଇ ବହି ଦରକାର, ପଠାଅ। ତମେ ଫୋନ କରିଦେଲ। କିନ୍ତୁ ଯଦି ଆମେ ଆଜିକୁ 50 ବର୍ଷ ତଳକୁ ପଳେଇବା, ତ କ'ଣ କରିବ? ସାର୍ ଫୋନ କରିବୁ? ନାଇଁ ରେ ବାବା, ସେତେବେଳେ ଆଣ୍ଡ୍ରଏଡ ଫୋନ ନଥିଲା। ସାର୍ ଆଣ୍ଡ୍ରଏଡ ନଥିଲା, କିବୋର୍ଡ ଥିବ? କିବୋର୍ଡ ବି ନଥିଲା। ତ କ'ଣ ଥିଲା? ସାର୍ ପାର ଦ୍ୱାରା ପଠେଇବୁ? ନାହିଁ, ପାର ବି ନଥିଲା, ସେତେବେଳେ ଚିଠି ଥିଲା, ଠିକ ଅଛି? ଡାକ ବ୍ୟବସ୍ଥା ଲର୍ଡ କିଏ କରିଥିଲେ? ଡାକ ଚଳାଚଳ, ରେଳ ଆଉ ଡାକ ବ୍ୟବସ୍ଥା କିଏ କରିଥିଲେ? ଲର୍ଡ ଡେଲହାଉସି, ଠିକ ଅଛି? ଲର୍ଡ ଡେଲହାଉସିଙ୍କ ଦ୍ୱାରା ରେଳ ଚଳାଚଳ ହେଇଥିଲା ଏବଂ ଆମ ଇଣ୍ଡିଆରେ ଡାକ ବ୍ୟବସ୍ଥା ମଧ୍ୟ ଆରମ୍ଭ ହେଇଥିଲା, ବୁଝିପାରିଲ? ତ ତମେ କ'ଣ କରିବ? ଡାକ ଦ୍ୱାରା ଚିଠିଟିଏ ପଠେଇବ ବାପାଙ୍କୁ। ତ ଏଇଟା ମଧ୍ୟ ତମେ ତମ ସମସ୍ୟା ଜଣେଇଲ ବାପାଙ୍କୁ, ଏଇଟା କିନ୍ତୁ ପତ୍ର ଲିଖନ, ବୁଝିପାରିଲ? ପତ୍ର ଲିଖନରେ ତମେ ତମର ଅନ୍ତରଙ୍ଗ ଲୋକମାନଙ୍କୁ କିଛି ବାର୍ତ୍ତା ପଠଉଛ। ସେ ତମର ସମସ୍ୟା ହେଇପାରେ, କିଛି ଖୁସି ଖବର ହେଇପାରେ, କିଛି ଦୁଃଖ ଘଟଣା ହେଇପାରେ, କିଛି ବି ହେଇପାରେ। ତ ଏଇ ପତ୍ର ଆମେ ଲେଖିବା କ'ଣ ପାଇଁ? ପ୍ରକୃତରେ ଆଜିକା ସମୟରେ ପତ୍ର ଲେଖିବାର ଆବଶ୍ୟକତା ଅଛି କି? କହିଲା ଭଳିଆ ନାହିଁ। କାରଣ ଆଜିକାଲି କିଏ ଯାଇକି ପୋଷ୍ଟରେ ପତ୍ର ଲେଖୁଛି? ଧରିନିଅ ଯାହା ବି ଅସୁବିଧା ଅଛି, କଲ୍ ବି କରିବା ଦରକାର ନାହିଁ, ହ୍ୱାଟ୍ସଆପରେ ଟେନ୍ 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 ଟେନ୍, ଠିକ ଅଛି, ହ୍ୱାଟ୍ସଆପରେ ଟାଇପିଂ କରିଦେବ, ସେ ପଳେଇବ ଯାଇକି, ଠିକ ଅଛି? ତ ବେଶୀ କିଛି ପରିଶ୍ରମ ବର୍ତ୍ତମାନ ପତ୍ର ଲିଖନକୁ କରିବାକୁ ପଡୁନି। ତ ସାର୍ ପଢୁଛେ କାହିଁକି? ଆଗ କାଳରୁ ଗୋଟେ ପ୍ରଥା ପରମ୍ପରା ଅଛି, ତାକୁ ନେଇକି ପଢୁଛେ। ନାଇଁ, ପ୍ରଥା ପରମ୍ପରା ନାହିଁ, 5 ମାର୍କ ମିଳିବ ବୋଲି ପଢୁଛେ, ଠିକ ଅଛି? ବୋଧହୁଏ ମତେ ହୃଦବୋଧ ହଉଛି ଏଇ ପତ୍ର ଲିଖନକୁ ଚେଞ୍ଜ କରିକି ଆମକୁ ମେଲ୍ ରାଇଟିଂକୁ ସିଫ୍ଟ କରିବାକୁ ପଡିବ, କାରଣ ଆଜିକାଲି ଆମେ ଇମେଲ ଲେଖୁଛେ, ଠିକ ଅଛି? ପ୍ରଫେସନାଲିଜମରେ ଯଦି ଆମର କିଛି, ତମେ ଯେତେବେଳେ ଆଗକୁ ଯିବ, କର୍ପୋରେଟ ଲାଇଫରେ ଜବ୍ କରିବ କିମ୍ବା ତମେ ଆଗକୁ ଯେକୌଣସି ସ୍ଥାନକୁ ଯାଉଛ, ତମେ ଇମେଲ ସାହାଯ୍ୟରେ କାମ କରିବ। ତ ମୋର ହୃଦବୋଧ ହଉଛି ପତ୍ର ଲିଖନ ବଦଳରେ ଆମକୁ ମଧ୍ୟ ଇମେଲ ରାଇଟିଂ ଶିଖିବା ଦରକାର, ଯୋଉଟା ସିବିଏସ୍ଇ ପିଲାମାନେ ଶିଖୁଛନ୍ତି। କିନ୍ତୁ ହଁ, ଯାହା ଅଛି ଆମେ ତାକୁ ପଢିବା। ତ ବୁଝିପାରିଲ ଓଭରାଲି ପତ୍ର ଲିଖନ କ'ଣ ପାଇଁ, କାହିଁକି ପତ୍ର ଲିଖନ କ'ଣ ହବ? ତ ଏଥିରେ ଦେଖ, ପତ୍ର ଲିଖନରେ କ'ଣ ଆମେ ଜଣକୁ ଲେଖିବା, ତ ସିଏ ଆମର ପ୍ରିୟ ନା ସମ୍ମାନନୀୟ। ଧରିନିଅ ତୁମେ ତୁମ ବାପାଙ୍କୁ ଲେଖୁଛ ପତ୍ର, କ'ଣ କହିବ? ପ୍ରିୟ ବାପା। ପ୍ରିୟ ବାପା କି ସମ୍ମାନନୀୟ ବାପା? ବାପା କ'ଣ ସମ୍ମାନନୀୟ। ତୁମେ ତୁମ ସାର୍ଙ୍କୁ ଲେଖୁଛ ପ୍ରିୟ ମାଷ୍ଟ୍ରେ। ପ୍ରିୟ ମାଷ୍ଟ୍ରେ ନାଇଁ, ପ୍ରିୟ ସାର୍ ବା ପ୍ରିୟ ଶିକ୍ଷକ ବା ପ୍ରିୟ ମାଷ୍ଟର। ମାଷ୍ଟର ଗୋଟିଏ କ'ଣ ଉତ୍ତମ ଶବ୍ଦ, ଯିଏ ତମକୁ କ'ଣ ଗାଇଡ କରନ୍ତି, ଠିକ ଅଛି? ତ ପ୍ରିୟ ସହିତ ନ ଲେଖିକି ସମ୍ମାନନୀୟ ଲେଖିବ, ପ୍ରିୟ ଲେଖିବ ନାହିଁ ଏଠି, ଠିକ ଅଛି? ଓଲଟା କହିଦେଲି କି? ହଁ, ଚଳିବ, ଯାହା ବି କହିଛି, ବଟ୍ ଏଠି କ'ଣ ପ୍ରିୟ ଲେଖିବନି, ଯିଏ ତମଠୁ ଗୁରୁଜନ ହେବେ। କିନ୍ତୁ ଧରିନିଅ ତୁମେ ତମ ସାନ ଭାଇକି ଲେଖୁଛ, ତୁମେ ତୁମ ସାଙ୍ଗକୁ ଲେଖୁଛ, ସାଙ୍ଗକୁ ସମ୍ମାନନୀୟ ସାଙ୍ଗ। ଆରେ କ'ଣ ସମ୍ମାନନୀୟ ସାଙ୍ଗ? ତମ ସାଙ୍ଗ କହିବ ଏ ପାଗଳ ଫାଗଳ ହେଇଗଲା ନା କ'ଣ? ଏଇ ଚିଠି ମାନେ କ'ଣ, କେମିତି ଆଇଛି ଏଇ ଚିଠି? ଏଟାକୁ କିଏ ହଡପ କରି ନେଇଛି ନା କ'ଣ? ହଡପ ମାନେ କିଏ ଉଠେଇ ନେଇକି ତା ଦ୍ୱାରା ଚିଠି ଲେଖା ହେଇଛି ନା କ'ଣ? ସମ୍ମାନନୀୟ କ'ଣ ସାଙ୍ଗ କହିଲାଣି? ତ ସାଙ୍ଗକୁ ତମେ କ'ଣ ସେ ସମ୍ମାନୀୟ, ମାନ୍ୟବର ଏସବୁ ଲେଖିବା ଦରକାର ନାହିଁ। କ'ଣ ପ୍ରିୟର ସାଙ୍ଗ, ପ୍ରିୟର ବନ୍ଧୁ, ପ୍ରିୟର ସାନ ଭାଇ, ଠିକ ଅଛି? ତ ଏଇଟା ହଉଛି କଥା, ତମର ସମ୍ବୋଧନ ଏଇଭଳି ହବ। ବାକି ଗୋଟେ ମିନିଟ, ହଁ, ମୁଁ ଏବେ ଚାଲି ତମମାନଙ୍କୁ ଦେଖେଇବି। ଦେଖ, ତମମାନଙ୍କୁ ସିଲେକ୍ସନ କିଛି ଦରକାର ନାହିଁ, ମୁଁ କେବଳ କେମିତି ପତ୍ର ଲେଖୁଛି ତମମାନଙ୍କୁ ଦେଖେଇ ଦଉଛି। ତାପରେ ତମେ ଯାହା ବି ପତ୍ର, ଯାହା ବି ତମର ପଢିବ ତମେ ଲେଖିଦବ। ସାର୍ ଯାହା ବି ପଢିବ ଲେଖିଦେବୁ, ଯାହା ବି ପଢିବ ଲେଖିଦବ। 5 ମାର୍କକୁ 3 ମାର୍କ ଗ୍ୟାରେଣ୍ଟି ଆଣିକି ଆସିବ। କେବଳ ମୁଁ ଯେତିକି କହୁଛି ସେତିକି ମନେ ରଖିଦିଅ। ସାର୍ ଗ୍ୟାରେଣ୍ଟି? ହଁ, ଗ୍ୟାରେଣ୍ଟି। ଚାଲ, ତ ଦେଖ, ଏଇଟା ଗୋଟେ ଏକ୍ଜାମ୍ପଲ ଦେଇଛି, କ'ଣ ନା ମୋବାଇଲ ଫୋନର ବ୍ୟବହାର ପ୍ରତି ସଚେତନ ରହିବାକୁ ପରାମର୍ଶ ଦେଇ ବନ୍ଧୁଙ୍କ ନିକଟକୁ ଦରଖାସ୍ତ ଲେଖ। ତ କାହାଙ୍କ ନିକଟକୁ ଦରଖାସ୍ତ ଲେଖିବ? ବନ୍ଧୁ। ବନ୍ଧୁ ବୋଲି କିଏ? ନିଜର ସାଙ୍ଗ। ସାଙ୍ଗକୁ, ଫ୍ରେଣ୍ଡକୁ ଏଠି ବନ୍ଧୁ କୁହାଯାଇଛି, ମୁଁ ଟିକେ ସାଇଡ ହେଇଯାଉଛି।
କ'ଣ ଲେଖିବ? ପ୍ରିୟ ଅନୁଜ। ତୁମ ସାଙ୍ଗ ନା ପ୍ରିୟ ଅନୁଜ। ନାଇଁ ସାର୍, ମୋ ସାଙ୍ଗ ନା ପ୍ରିୟ ତନ୍ମୟ, ତ ତନ୍ମୟ ଲେଖିବ। ତାପରେ ସ୍ଥାନ, କୋଉ ସ୍ଥାନରୁ ଲେଖୁଛ, ଥୋରିଆ ସାହି, କଟକ, ଏବଂ ତାରିଖ। ଏଇତକ ଲେଖିଲେ ତମକୁ ହାଫ ମାର୍କ ମିଳିଗଲା। ସତରେ ସାର୍ ହାଫ ମାର୍କ? ହଁ, ହାଫ ମାର୍କ। ତୁମେ ନିଜର ନାମ, ଯାହାକୁ ପଠଉଛ ତାଙ୍କ ନାମ ଏବଂ କୋଉଠୁ ପଠଉଛ, କୋଉ ଜାଗାରୁ ଏବଂ କେତେ ତାରିଖରେ ପଠଉଛ, ଏତିକି ଲେଖିଦେଲେ ତମର କ'ଣ ଡନ୍। ଠିକ ଅଛି? ଏତିକି ଲେଖିଦେଲେ ତମର ଡନ୍। ଏତିକି ହିଁ ଲେଖିବାର ଅଛି। ଏତେ ଯୋଉ ଲମ୍ବା ଦେଇଛି, ଏତେ ଲମ୍ବା ବି ଲେଖିବାର ନାହିଁ, ଆଡ଼କୁ ସର୍ଟ କରିକି ମଧ୍ୟ ଲେଖିପାରିବ। ତ ପ୍ରଥମେ କ'ଣ ଲେଖିବ? ଯାହାକୁ ପଠଉଛ। ଧରିନିଅ ବାପାଙ୍କ ପାଖକୁ ପଠେଇଥାନ୍ତ, ସମ୍ମାନନୀୟ ବାପା। ଧରିନିଅ ସାନ ଭାଇ ପାଖକୁ ପଠେଇଥାନ୍ତ, ସ୍ନେହ। ସାନ ଭାଇ କ'ଣ ସ୍ନେହ, ଭଲ ପାଇବା ଦବ। ଠିକ ଅଛି? ସ୍ନେହର ଲେଖିବ ଏବଂ ସ୍ଥାନ, ତମେ ଯୋଉ ସ୍ଥାନରୁ ଲେଖୁଛ ଏବଂ ଯୋଉ ତାରିଖରେ ଲେଖୁଛ, ଏଇ ଦୁଇଟା ପକେଇଲ। ତାପରେ କ'ଣ? ମୋର ଶୁଭେଚ୍ଛା ନବୁ। ଦେଖ, ଏଇ ଦରଖାସ୍ତ, ସରି, ପତ୍ର ଲିଖନ ଲେଖିବାରେ ମଧ୍ୟ ଗୋଟେ ଫର୍ମାଟ ଅଛି, ଯେମିତି ଦରଖାସ୍ତରେ ଆମର ଫର୍ମାଟ ଅଛି। ଧନ୍ୟ କ'ଣ? ମୋର ଶୁଭେଚ୍ଛା ନବୁ। ସାଙ୍ଗ, ସାନ ଭାଇ ଏମାନଙ୍କୁ ଶୁଭେଚ୍ଛା ଜଣେଇବ। ଠିକ ଅଛି? ବାପା, ମୋର ନମସ୍କାର ଗ୍ରହଣ କରିବ, ମୋର ସାଦର ପ୍ରଣାମ ଗ୍ରହଣ କରିବ। ଠିକ ଅଛି? ବୁଝିପାରିଲ? ତାପରେ କ'ଣ? ଯେତେବେଳେ ସାଙ୍ଗକୁ ଲେଖୁଛ, ତ ସାଙ୍ଗକୁ ଶୁଭେଚ୍ଛା ଦେଲ, ସାଙ୍ଗର ଭାଇ ଭଉଣୀ ମାନଙ୍କୁ ମଧ୍ୟ ଦେଖିବ, ସାଙ୍ଗର ବାପା ମାଙ୍କୁ, ତମର ମଉସା ମାଉସୀ ହେବେ ବା ଅଙ୍କଲ ଆଣ୍ଟି ଇଂଲିଶରେ କହିଲେ, ମଉସା ମାଉସୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଇଦେବୁ। ତ ସାନ ଭାଇ ନରେନକୁ ମୋର ସ୍ନେହ ଦେବୁ। ଏଇ ତ ଲାଇନ କମନ। ଯଦି ବାପାଙ୍କୁ ଲେଖିଲ କ'ଣ? ବାପା, ମୋର ଭୂମିଷ୍ଠ ପ୍ରଣାମ କରିବ, ବୋଉଙ୍କୁ ମୋର ପ୍ରଣାମ ଜଣାଇବ, ମୋର ସାନ ଭାଇକୁ ମୋର ସ୍ନେହ ଏବଂ ବଡ଼ ଭାଇଙ୍କୁ ମୋର କ'ଣ ଭଲ ପାଇବା ଜଣାଇବ। ଠିକ ଅଛି? ଆନ୍ତରିକ ଶୁଭେଚ୍ଛା ଜଣାଇବ। ଏଇଟା ଲେଖିବ। ଏଇଟା ହଉଛି କ'ଣ? ଫର୍ମାଲିଟି। ମୁଁ ଏଠାରେ ଭଲରେ ଅଛି, ତୁମେ ସେଠାରେ ଭଲରେ ଥିବ ବୋଲି ମୋର ଆଶା। ସାଙ୍ଗକୁ ଲେଖିଲେ କ'ଣ? ତୁ ସେଠାରେ ଭଲରେ ଥିବୁ ବୋଲି ମୋର ଆଶା। ଏଇଟା ହଉଛି କମନ ଲାଇନ। ମୁଁ ଭଲରେ ଅଛି, ତୁ ଭଲରେ ଅଛୁ। ଆଉ ଗୋଟେ କମନ ଲାଇନ କ'ଣ? ଦେଖ ପିଲାମାନେ, ତମର ରେସପେକ୍ଟ ଅଛି, ତମମାନେ ଚିଠି ନ ପାଇଲା ପର୍ଯ୍ୟନ୍ତ ଚିଠି ଲେଖିବନି। ଆମର କ'ଣ? ଆମେ ଚିଠି ପାଇଲେ ଚିଠି ଲେଖିବୁ। ଠିକ ଅଛି? ତ ସଦାବେଳେ ଏଇ ରୁଲଟା ଫଲୋ କରିବ। ଗତକାଲି ତୋର ଚିଠି ପାଇ ଖୁସି ହେଲି, ଏମିତି ଲେଖିଦବ। ନହେଲେ ଗତକାଲି ତୋର ଚିଠି ପାଇ ଚିଠି ଲେଖୁଛି କିମ୍ବା ଗତକାଲି ତୋର ଚିଠି ପାଇ ଖୁସି ହୋଇ ଚିଠି ଲେଖୁଛି। ବୁଝିପାରିଲ? କାରଣ ଆମର ଭ୍ୟାଲୁ ଅଛି, ଆମେ ଭାଇ ଶୂନ୍ୟଟାରେ ଚିଠି ଲେଖୁନୁ, ଆମକୁ ଆଇଲେ ଆମେ ଲେଖିବୁ। ଠିକ ଅଛି? ତମେ ଅଧିକାଂଶ ଯେତେବେଳେ ଦେଖିବ ଚିଠି ଲେଖା, ସଦାବେଳେ ଏଇଟା ଲେଖା ହେଇଥିବ କି ତୁମ ଚିଠି ପାଇ ଚିଠି ଲେଖୁଛି। ଠିକ ଅଛି? ଏଟାର ଅର୍ଥ ଏଇଆ ନୁହଁ। ଠିକ ଅଛି? ଧନ୍ୟ ତମେ କହିବ, ନାଇଁ, ବାପା ତ ଚିଠି ଲେଖି ନାହାନ୍ତି, ମୋର ଦରକାର ଖାଇବା ପିଇବା, ମୁଁ ବାପାଙ୍କ ପାଖକୁ କେମିତି ଚିଠି ଲେଖିବି? ନିଜ ଆଡୁ ତ ଲେଖିପାରିବିନି, ବାପା ଲେଖିଲେ ସିନା ଲେଖିବି। ନାଇଁ ନାଇଁ, ସେମିତି ନାହିଁ। ଅବଶ୍ୟ ଏବେ ଚିଠି ଲେଖିବାର କିଛି କାମ ହିଁ ନାହିଁ। କିନ୍ତୁ ହଁ, ତମେ ଏଇଟା ଲେଖିଦବ କ'ଣ? ତୋର ଚିଠି ପାଇ ଖୁସି ହେଲି। ତ ତମେ ଚିଠି ପାଇଲା ପରେ ହିଁ ଗୋଟେ ଚିଠି ଦବ, ମନ ଇଚ୍ଛା ଦବନି, କାରଣ ତମର ସମ୍ମାନ ଅଛି। ଠିକ ଅଛି? ଯାହେଲେ ମୋ କ୍ଲାସ ରୁମରେ ପଢୁଛ ନା। ମଜା କରିଛି। ତାପରେ କ'ଣ ବିଷୟ କ'ଣ ଥିଲା ଦେଖ ପିଲାମାନେ, ମୋବାଇଲ ଫୋନ ପ୍ରତି ବ୍ୟବହାର। ବର୍ତ୍ତମାନ ବିଷୟକୁ ପଳେଇ ଆସିବା। ଏଇ ସୁଦ୍ଧା ତୁମର 1.5 ମାର୍କ ହେଇଗଲା। ଠିକ ଅଛି? ସତରେ ସାର୍? ସତରେ। ବୁଝିପାରିଲ? ତାପରେ ନେକ୍ସଟ, ମୋବାଇଲ ଫୋନର ମାତ୍ରାଧିକ ବ୍ୟବହାର। ଯୋଉ ବିଷୟରେ ଦେଇଥିବ, ଧନ୍ୟ ତୁମ ପାଖରେ ପଇସା ନାହିଁ, ବାପା ଅନେକ ସାରା ପଇସାର ଅସୁବିଧା ଅଛି, ତ ତାକୁ ବର୍ଣ୍ଣନା କରିବ। ଥରେ ଦିଟା ପଢିଦେଲେ, ଗୋଟେ ଦିଟା ପତ୍ର ଲେଖିବ, ତମେ ଆରାମସେ ବୁଝିଯିବ। ମୁଁ ଏଇଟା ପଢିକି ତମକୁ ବୁଝଉଛି। କ'ଣ ନା ମୋବାଇଲ ଫୋନର ମାତ୍ରାଧିକ ବ୍ୟବହାର ପ୍ରତି କିପରି ସଚେତନତା ରହିବାକୁ ହେବ, ସେ ବିଷୟରେ ଲେଖୁଛି। ତ ତମେ ଯୋଉ ବିଷୟରେ ଲେଖୁଛ, ସେଇଟା ଆଗ ଜଣେଇବ। ଧନ୍ୟ ବାପାଙ୍କୁ, ବାପା ଆର୍ଥିକ ସମସ୍ୟା ଦୃଷ୍ଟିରୁ କିଛି ସାହାଯ୍ୟ ଏବଂ ବହିପତ୍ର କିଣିବା ପାଇଁ ଲେଖୁଛି, ବହିପତ୍ର ଉପରେ ଆଲୋକପାତ କରି ଲେଖୁଛି। ଠିକ ଅଛି? ବର୍ତ୍ତମାନ ଯୁଗକୁ ମୋବାଇଲ ଫୋନର ଯୁଗ ବୋଲି କୁହାଯାଉଛି। ନିହାତି ସବୁଆଡେ ମୋବାଇଲ ଫୋନର ଅତ୍ୟଧିକ ବ୍ୟବହାର ଦେଖିବାକୁ ମିଳୁଛି। ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ଦେଖ ପିଲାମାନେ, ମୁଁ ଭିଡ଼ିଓଟା ଅଫ୍ କରିନେଉଛି, କାରଣ ଭିଡ଼ିଓଟା ଟିକେ ଆଗରେ ରହୁଥିବ। ଠିକ ଅଛି? ଭିଡ଼ିଓଟା ଆଗରେ ରହୁଛି ନା? ଗୋଟେ ମିନିଟ୍ ଦେଲେ ମୁଁ ଟିକେ ଚେକ୍ କରିକି ତମକୁ ଦେଖୁଛି। ଆରେ ଆରେ, ହଁ, ତଥାପି ଚଳିବ। ତଥାପି ମୁଁ ଅଫ୍ କରିନେଉଛି। ଯଦି କହିବ, ତମେ ଯଦି କହିବ, ମୁଁ ଅଫ୍ କରିନେବି। ଠିକ ଅଛି? ଦେଖ, ମୋବାଇଲ ହେଉଛି କ'ଣ? ବର୍ତ୍ତମାନ ମୋବାଇଲ ଫୋନର ଯୁଗ ବୋଲି କୁହାଯାଉଛି। ସବୁଆଡେ ମୋବାଇଲ ଫୋନର ଅତ୍ୟଧିକ ବ୍ୟବହାର ଦେଖିବାକୁ ମିଳୁଛି। ତୁମେମାନେ ମଧ୍ୟ ମୋବାଇଲରେ ଦୁରୁପଯୋଗ କରୁଛ, ସଦୁପଯୋଗ ମଧ୍ୟ କରୁଛ। କିଛି ପିଲାମାନେ ଫ୍ରି ଫାୟାର ଖେଳୁଛନ୍ତି। ଫ୍ରି ଫାୟାର ଖେଳିବା ଦୁରୁପଯୋଗ ନାଇଁ, ଫ୍ରି ଫାୟାର ଅଯଥା ସମୟ ଦେବା ଦୁରୁପଯୋଗ। ଠିକ ଅଛି? ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ମୋବାଇଲ ଫୋନର ବ୍ୟବହାରର ଯେମିତି ସକାରାତ୍ମକ ପ୍ରଭାବ ରହିଛି, ସେ ସମାନ ଢଙ୍ଗରେ ନକାରାତ୍ମକ ପ୍ରଭାବ ମଧ୍ୟ ରହିଛି। ମୋବାଇଲ ଫୋନ ଦ୍ୱାରା ଦେଶ ବିଦେଶର ଖବର ଜାଣିପାରିବା ସହ ଦୂର ସମ୍ପର୍କୀୟମାନଙ୍କ ସହ ସମ୍ପର୍କ ସ୍ଥାପନ କରିପାରିବା ଖୁବ କମ ସମୟରେ ହୋଇପାରୁଛି। ଯେମିତି ଯଦି ମୁଁ କହିବି, ବର୍ତ୍ତମାନ କଣ ଚାଲିଛି ପିଲାମାନେ? ଆମର ଏସିଆରେ, ଏସିଆର ଯୋଉଟା ଆମେ ୱେଷ୍ଟ କ'ଣ ୱେଷ୍ଟର୍ଣ୍ଣ ପାର୍ଟ, ଯୋଉଟାକୁ ଆମେ ମିଡିଲ ଇଷ୍ଟ କହୁଛେ। ମିଡିଲ ଇଷ୍ଟରେ ଥିବା ଦେଶମାନେ କ'ଣ? ଇରାକ, ଇରାନ, ତେହେରାନ। ଠିକ ଅଛି? ତେହେରାନ କହୁଛି, ଇରାକ, ଇରାନ, ସାଉଦି ଆରବ, UAE, Yemen, Oman, ଠିକ ଅଛି, ଇସ୍ରାଏଲ, ପାଲେଷ୍ଟାଇନ। ତ ଏଇ ଯୋଉ ଦେଶ ଗୁଡ଼ିକ ଅଛି, ଇସ୍ରାଏଲ ଆଣ୍ଡ ଇରାନ ଭିତରେ ଯୁଦ୍ଧ ଲାଗିଛି, ଯୋଉଥିରେ ଆମେରିକା ଆସିକି ଇସ୍ରାଏଲକୁ ସପୋର୍ଟ କରୁଛି। ସେଇ ଯୁଦ୍ଧ ବିଷୟରେ ଆମେ ପ୍ରତିଟି ମୁହୂର୍ତ୍ତରେ ୟୁଟ୍ୟୁବରୁ ଖବର ପାଇଯାଉଛେ। ଆଜକୁ ଯଦି 20 ବର୍ଷ ତଳକୁ ପଳେଇବା, ତାହେଲେ ଖବର କ'ଣ କଥା ହଉଛି, ଆମକୁ କ'ଣ କିଛି ଦିନ ଅପେକ୍ଷା କରିବାକୁ ପଡୁଥିଲା, ନ୍ୟୁଜ ପେପରରୁ ଖବର ମିଳୁଥିଲା। ଟିଭିର କ'ଣ ପିଲାମାନେ ସେତିକି ସୁବିଧା ସୁଯୋଗ ନଥିଲା 20-30 ବର୍ଷ ତଳେ। ବୁଝିପାରିଲ ତ? କାର୍ଯ୍ୟ କମ ସମୟରେ ସହଜ ଓ ସରଳ ଭାବରେ ହେଇପାରୁଛି ମୋବାଇଲ ଦ୍ୱାରା। କମ କ'ଣ ପିଲାମାନେ, କାର୍ଯ୍ୟ କମ ସମୟରେ ସହଜ ସରଳ ଭାବରେ ହେଇପାରୁଛି। ଆମେ ଫୋନ ପେ କରିପାରୁଛେ, ବ୍ୟାଙ୍କ କାର୍ଯ୍ୟ, ଟିକେଟ ବୁକିଂ କରିବା, ଠିକ ଅଛି, ପୋଲିସ ସେବା ନେଇପାରୁଛେ, ଆମ୍ବୁଲାନ୍ସ ସେବା ନେଇପାରୁଛେ, ଆମ୍ବୁଲାନ୍ସକୁ ଫୋନ କରିପାରୁଛେ। ପିଲାମାନଙ୍କୁ ଅନଲାଇନ ପାଠ ପଢା ବର୍ତ୍ତମାନ କ'ଣ ଅତି ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଇସାରିଲାଣି। ମୋବାଇଲ ଫୋନ ସହାୟତା କରୁଥାଏ। ଏହାର କୁପ୍ରଭାବ ଶରୀରର ଏବଂ ମନ ଉପରେ ପଡୁଛି। କେବଳ ଭଲ ନୁହଁ, ଏହାର ଖରାପ ପ୍ରଭାବ ମଧ୍ୟ ଅଛି। ଠିକ ଅଛି, ବୁଝିପାରିଲ? ଅଧିକାଂଶ ସମୟ ଫୋନରେ ବ୍ୟସ୍ତ ରହିବା ଦ୍ୱାରା ଆମର ପରିବାର ପ୍ରତି ଯେତିକି ସମୟ ଦେବା କଥା ଦେଇପାରୁନାହୁଁ। ପିଲାମାନେ ଅଧିକ ସମୟ ମୋବାଇଲ ଫୋନ ବ୍ୟବହାର କରୁଥିବାରୁ ପଥଭ୍ରଷ୍ଟ ହୋଇ ଅନେକ କୁକାର୍ଯ୍ୟ କରୁଛନ୍ତି। ଠିକ ଅଛି, ସେମାନେ ମୋବାଇଲରୁ ଏଇଟା କିଛି କିଛି ପିଲା ଶିଖିବାକୁ ପାଉଛନ୍ତି କି ମାଦକ ଦ୍ରବ୍ୟ ସେବନ କରିକି ଷ୍ଟାଇଲ ମାରିବା, ଗାଡ଼ିକୁ ବିଭିନ୍ନ ରଙ୍ଗ ଢଙ୍ଗରେ ଚଲେଇବା। ଠିକ ଅଛି, ଏଇଟା ମୋବାଇଲରୁ ସେମାନେ ଇନ୍ସପାୟାର ହେଉଛନ୍ତି। ତ ଏଇଟା ଦ୍ୱାରା ସେମାନେ ଭୁଲ ବାଟକୁ ମଧ୍ୟ ବେଳେବେଳେ ଯାଉଛନ୍ତି। ପାଠ ପଢ଼ାରେ ମନୋନିବେଶ ନ କରିକି ବିଭିନ୍ନ କମେଡି ଚ୍ୟାନେଲକୁ ଦେଖିକି ହସୁଛନ୍ତି, ବିଭିନ୍ନ ଗାଳି ଗୁଲଜ କରୁଥିବା ଚ୍ୟାନେଲକୁ ଦେଖିକି ସେଥିରୁ ମଧ୍ୟ ବହୁତ ସାରା ଖରାପ ଜିନିଷ ଶିଖୁଛନ୍ତି ମୋବାଇଲରୁ। ଠିକ ଅଛି, ମୋବାଇଲ ଫୋନରୁ ନିର୍ଗତ ହେଉଥିବା ନୀଳ ରଶ୍ମି। ପ୍ରକୃତରେ ପିଲାମାନେ, ମୁଁ କହିବିନି ତମେ ଏଇ ଲାଇନଟା ଲେଖ, ଏହାର କୌଣସି ପ୍ରାମାଣିକତା ନାହିଁ, ବୈଜ୍ଞାନିକ ପ୍ରାମାଣିକତା। ତ ତମେ ଏମିତି ଲେଖିପାରିବ, ବିଭିନ୍ନ ଷ୍ଟଡି ବର୍ତ୍ତମାନ କରାଯାଉଛି, ବିଭିନ୍ନ ତଥ୍ୟ ମିଳୁଛି, ବିଭିନ୍ନ ସୂତ୍ରରୁ ଭିନ୍ନ ଭିନ୍ନ ତଥ୍ୟ ସାହାଯ୍ୟରେ ପଦାର୍ପଣ କରାଯାଉଛି କି ମୋବାଇଲ ଦ୍ୱାରା ମଧ୍ୟ ଶାରୀରିକ ଉପରେ ବିଭିନ୍ନ ସାରା ପ୍ରଭାବ ପଡ଼ିଥାଏ। ଯେମିତି ମୋବାଇଲର ନୀଳ ରଶ୍ମି ଚକ୍ଷୁ ଉପରେ କ୍ଷତି, ମାରାତ୍ମକ ପ୍ରଭାବ ପଡ଼ିଥାଏ, ହୃଦଘାତ, କ୍ୟାନ୍ସର। ପ୍ରକୃତରେ କ୍ୟାନ୍ସର ଲଜିକ୍ ନାହିଁ, ଠିକ ଅଛି, କ୍ୟାନ୍ସର ଫ୍ୟାନ୍ସର ଲେଖିବନି। ଯଦି କିଏ ଟିକେ ଲଜିକାଲ ଟିଚର ହେଇଥିବ, ସେ କହିବେ କ'ଣ ରେ ଫାଲତୁ ଜିନିଷ ଲେଖିଛି। ତ ଏଇଟା ନ ଲେଖିଲେ ଚଳିବ। ବାକି ହଁ, ମୋବାଇଲ ଆମର ଆଖି ଉପରେ ଖରାପ ପ୍ରଭାବ ପକାଉଛି, ଏଇଟା ସମସ୍ତେ ଭାବନ୍ତି। ପ୍ରକୃତରେ ଏହାର କୌଣସି କ'ଣ ପ୍ରାମାଣିକତା ନାହିଁ, କିନ୍ତୁ ହଁ, ତମେ ଲେଖିଦବ। ଠିକ ଅଛି, ବୁଝିପାରିଲ ତ? ଏଇଟା ହଉଛି। ତେଣୁ ମୋବାଇଲ ଫୋନର ଆବଶ୍ୟକ ବ୍ୟବହାର ଠାରୁ ଯଥାସମ୍ଭବ ଦୂରେଇ ରହି ଅନାବଶ୍ୟକ ବ୍ୟବହାର ନ କରି ଅନ୍ୟାନ୍ୟ କାର୍ଯ୍ୟରେ ମନୋନିବେଶ କରିବୁ, ମନ ଦେଇ ପାଠ ପଢିବୁ, ଚିଠି ପାଇ ଚିଠି ଦେବୁ। ଏଇଟା ହଉଛି କମନ କଥା। ଚିଠି ପାଇଲୁ ମାନେ ଚିଠି ଦେବୁ, କାରଣ ଚିଠି ନବା ଆଣିବା ହବ, ଯାହା ହଉ ନ ହଉ ଚିଠି ନବା ଆଣିବା ବନ୍ଦ ହବ ନାହିଁ। ଇତି ତୋର ସାଙ୍ଗ ମନୋଜ। ତାପରେ ଠିକଣା ମନେ ରଖ, ଭେରି ଇମ୍ପୋର୍ଟାଣ୍ଟ, ଏଇଠି ତମକୁ ମାର୍କ ମିଳିବ। ଠିକ ଅଛି, ଠିକଣା ହଉଛି ପ୍ରଥମେ ଲେଖିବ ପ୍ରେରକ। ପ୍ରେରକ ମାନେ କଣ? ଯିଏ ପଠଉ ଅଛି। ପ୍ରାପକ, ପ୍ରାପକ ମାନେ ଯିଏ ପାଉଛି ବା ଗ୍ରାହକ ମାନେ ଯିଏ ପାଉଛି। ପ୍ରେରକ, ପ୍ରାପକ। ଠିକ ଅଛି, ମନୋଜ ମିଶ୍ର, ଥୋରିଆ ସାହୁ, କଟକ। ପିନକୋଡ, ପିନକୋଡରେ ଛଅଟା ସଂଖ୍ୟା ଯାହା ପାରୁଛ ଲେଖିଦବ। ଯେମିତି କଣ 753012, ତାପରେ ଏଠି କଣ 753043, ଏମିତି କିଛି ଗୋଟେ ଲେଖିଦବ, କିଛି କିଛି ଫରକ ପଡୁନି। ଠିକ ଅଛି, ଏ ଗଲା ଗୋଟେ। ଧନ୍ୟ, ମୁଁ ତମକୁ ଆଉ ଗୋଟେ ଦେଖେଇବି, ବୁଝିପାରିଲ? ଇଏ ହେଲା କଣ? ହେଲା ଫାର୍ଷ୍ଟ ଆମର ଇଏଟା ଗୋଟେ ଏକ୍ଜାମ୍ପଲ ଦେଖିଲି। ମୁଁ ତମକୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖାଉଛି। ଦି ତିନି ଚାରିଟା ଏକ୍ଜାମ୍ପଲ ଆଣିଛି, ସେଥିରୁ ତମେ ଦି ତିନିଟା ହିଁ ଦେଖିନିଅ ଯଥେଷ୍ଟ, ଅଧିକ ଦେଖିବା ଦରକାର ନାହିଁ। ଦେଖ, ଦେଖାଯାଉଛି କି? ହଁ, ଠିକ ଅଛି। କଣ? ହଷ୍ଟେଲରେ ଅଧ୍ୟୟନ ଓ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ପାଇଁ ପରାମର୍ଶ ଦେଇ ବାପାଙ୍କର ପୁଅ ନିକଟକୁ ପତ୍ର। ବର୍ତ୍ତମାନ ତମେ ବାପା ହେଇଗଲ, ତମ ପୁଅକୁ ପତ୍ର ଲେଖିବ। ତ ତମ ପୁଅ କଣ ତମ ସ୍ନେହ, ତମର ଭଲ ପାଇବା ସେ ପାଇବ। ତମ ସାନ ଭାଇକି ଯେମିତି ତମେ ସ୍ନେହରେ ଲେଖିପାରିବ, ସେମିତି ପୁଅକୁ ସ୍ନେହରେ ଲେଖିପାରିବ। ସ୍ନେହର ତପୁ। ବାପା ହିସାବରେ କଣ ମୋର ନମସ୍କାର ନବୁ। ବାପା କଣ ତା ପୁଅକୁ କହିବେ କି ପୁଅ ନମସ୍କାର? ନାଇଁ ନାଇଁ, ବାପା କଣ କହିବେ? ମୋର ଆଶୀର୍ବାଦ ନବୁ, ମାନେ ମୁଁ ତତେ ଆଶୀର୍ବାଦ ପ୍ରଦାନ କରୁଛି। ହଷ୍ଟେଲରେ ରହୁଥିବା ପିଲାମାନେ, ଏଠି ଯେତେବେଳେ ଆମେ ପତ୍ର ଲେଖିବା, କେବଳ ଜଣଙ୍କ ବିଷୟରେ ଲେଖିବାନି, ପୁରା ଭାଇ ଭଉଣୀଙ୍କ ବିଷୟରେ ଲେଖିବା। ମାନେ ଯିଏ ପାଖାପାଖି ଥିବେ ଘରେ, ଯିଏ ପାଖାପାଖି ତମର ଥିବେ, ସମସ୍ତଙ୍କ ପାଇଁ ପତ୍ର ଲେଖିବା। କାରଣ ଯେତେବେଳେ ଆମେ ଫୋନଟା କରୁଛେ, ଆମେ କଣ କହୁଛେ? ହ୍ୟାଲୋ, ହଁ ସାର୍, କେମିତି ଅଛନ୍ତି? ଭଲ, ଠିକ ଅଛି, ଆଉ ଆପଣଙ୍କ ଘରେ ସବୁ ଭଲ? ଏଇଟା ଆମର ଗୋଟେ ନୀତିଦିନିଆ କଥା କି ଆମେ ଯେତେବେଳେ ମାଉସୀଙ୍କୁ ଫୋନ କରୁଛେ, ମାଉସୀ କେମିତି ଅଛ, ମଉସା କେମିତି ଅଛନ୍ତି, ଭାଇ କେମିତି ଅଛନ୍ତି, ପିସି କେମିତି ଅଛନ୍ତି, ଏ ସବୁ ଆମକୁ ପଚାରୁଛେ। ଠିକ ଅଛି, ତ ସେମିତି ହଷ୍ଟେଲରେ ରହୁଥିବା ତୋର ସାଙ୍ଗମାନଙ୍କୁ ମୋର ଆଶୀର୍ବାଦ ଜଣାଇଦେବୁ। ଆମେ ଏଠାରେ ଭଲରେ ଅଛୁ, ଆଶା କରେ ତୁ ସେଠାରେ ଭଲରେ ଥିବୁ। ସମସ୍ତେ ଭଲରେ ରହିବା ଦରକାର। ଠିକ ଅଛି, ଗତକାଲି ତୋର ଚିଠି ପାଇଲି। ମନେ ରଖ, ବିନା ଚିଠିରେ କେହି କିଛି ଲେଖିବେନି, ତ ଚିଠି ପାଇଲା ପରେ ଲେଖିବେ। ତୁ ଅସୁସ୍ଥ ଅଛୁ ବୋଲି ଲେଖିଛୁ। ହଷ୍ଟେଲରେ ରହି ମଧ୍ୟ ତୁ କିପରି ତୋର ସ୍ୱାସ୍ଥ୍ୟର ଉପଯୁକ୍ତ ଯତ୍ନ ନେଇପାରିବୁ, ସେ ବିଷୟରେ କିଛି ପରାମର୍ଶ ଦେଉଛି, ତାକୁ ଗ୍ରହଣ କରିବୁ। ତାପରେ ଏଠି ପରାମର୍ଶ ଦେବ, ମନୁଷ୍ୟ ପାଇଁ ସ୍ୱାସ୍ଥ୍ୟ ହିଁ ଇଏ। ଠିକ ଅଛି, ଶରୀରମ ମାଦ୍ୟମ ଖଳୁ ଧର୍ମ ସାଧନମ, ଶରୀର ହେଉଛି ସକଳ ଶକ୍ତିର ଆଧାର। ଏଇଭଳି କିଛି ପଙ୍କ୍ତି ଲେଖିବାକୁ ଜମା ବି ଭୁଲିବ ନାହିଁ। ଲେଖି ସାରିଲା ପରେ କଣ ନା, ମୁଁ ଆଶା କରୁଛି ମୋର ଚିଠି ପାଇଲା ପରେ ତୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୋଇ ସ୍ୱାସ୍ଥ୍ୟ ରକ୍ଷାର ନିୟମ ଗୁଡ଼ିକ ମାନି ଚଳିବୁ। ସେଇ ଅନୁସାରେ କାର୍ଯ୍ୟ କଲେ ସୁସ୍ଥ ଓ ନିରୋଗ ରହିବା ସହ ମାନସିକ ଶାନ୍ତି ପାଇପାରିବୁ। ଚିଠି ପାଇ ଚିଠି ଦବୁ, ଏଇଟା ମନ କଥା। ଚିଠି ପାଇଲା ମାନେ ଚିଠି ଦବ, ଖେଳ ନାହିଁ। ଠିକ ଅଛି, ଇତି ତୋର ବାପା। ଠିକଣା ପ୍ରେରକ ବୈକୁଣ୍ଠନାଥ ରାଉତ, ଅନନ୍ତପୁର, ପୋଷ୍ଟ ସୋର, ଜିଲ୍ଲା ବାଲେଶ୍ୱର, ପିନକୋଡ ଲେଖିବ। ତପନ କୁମାର ରାଉତ, ବାଲେଶ୍ୱର ଜିଲ୍ଲା ସ୍କୁଲ ଛାତ୍ରାବାସ, ବାଲେଶ୍ୱର, ପିନକୋଡ ଲେଖିବ। ଏତିକି ଗଲା। ଠିକ ଅଛି, ତାପରେ କଣ ପିଲାମାନେ? ଏଇଟା ହଉଛି ପୁସ୍ତକ ମେଳା ସମ୍ପର୍କରେ ଅନୁଭୂତି ବର୍ଣ୍ଣନା କରି ସାନ ଭାଇ ନିକଟକୁ ପତ୍ର ଲେଖ। ତ ତୁମେ ସାନ ଭାଇ ନିକଟକୁ ପତ୍ର ଲେଖିବ। ସାନ ଭାଇ କଣ? ଶ୍ରଦ୍ଧାର ରାମକାନ୍ତ, ରମାକାନ୍ତ, ସ୍ନେହର ରମାକାନ୍ତ। ଠିକ ଅଛି, କୋଉଠୁ ଲେଖୁଛ ଦରଖାସ୍ତଟି? ନା ଶହୀଦ ନଗର ଉଚ୍ଚ ବିଦ୍ୟାଳୟ, ଭୁବନେଶ୍ୱରରୁ ଲେଖୁଛ। ଏତିକି ତାରିଖରେ ଲେଖୁଛ, ତାରିଖ ରହିବା ଦରକାର। ଶ୍ରଦ୍ଧାର ରମାକାନ୍ତ, ସ୍ନେହର ରମାକାନ୍ତ, ପ୍ରିୟର ରମାକାନ୍ତ, ଯାହା ଲେଖିଲେ ଚଳିବ। ଠିକ ଅଛି, ରମାକାନ୍ତ ରଥ।
କିଏ ରମାକାନ୍ତ ରଥରେ? ଆମର ଓଡ଼ିଆ ସାହିତ୍ୟରେ ଜଣେ ପ୍ରସିଦ୍ଧ କବି ହେଲେ ରମାକାନ୍ତ ରଥ। ତାପରେ ତୁମେ ଯେମିତି ଲେଖିବା କଥା ଲେଖିବ। ଯଦି ମୁଁ କିଛିଟା ସିଲେକ୍ସନ କ୍ୱେଶ୍ଚିନ୍ କହିବି, ସିଲେକ୍ସନ ଭିତରେ କ'ଣ ଆସିବ? ତ ଜେନେରାଲି ଏଇଟା ଆସେ ପିଲାମାନେ କି ତୁମର ସାଙ୍ଗ ନିକଟକୁ ଲେଖ, ତୁମେ କୋଉଠି ଦର୍ଶନୀୟ ସ୍ଥାନ ଯାଇଥିଲ। ଦର୍ଶନୀୟ ସ୍ଥାନ ମାନେ କୋଉଠି ବୁଲି ଯାଇଥିଲ, ସେଇ ବିଷୟରେ ସାଙ୍ଗକୁ ଦରଖାସ୍ତ ଲେଖ। କିମ୍ବା ତୁମର କୌଣସି ଅସୁବିଧା ଅଛି, ତ ସେଥିପାଇଁ ବାପାଙ୍କୁ ଦରଖାସ୍ତ ଲେଖ। ପଇସା ପତ୍ର ଅସୁବିଧା, ଖାଇବା ପିଇବା ଅସୁବିଧା, ହଷ୍ଟେଲରେ ପଢିବା ଅସୁବିଧା, ବହି ନାହିଁ ଅସୁବିଧା, ତା ଉପରେ କ'ଣ ଲେଖ ଦରଖାସ୍ତ। କିମ୍ବା ତୁମେ କୋଉଠିକି ଯେମିତି ଏଠି ପୁସ୍ତକ ମେଳା ବୁଲି ଯାଇଛ, ଦର୍ଶନୀୟ ସ୍ଥାନ ବୁଲି ଯାଇଛ, ଏଇଟା ତ କହିଦେଲି। ଏଇଭଳି କିଛି ଦରଖାସ୍ତ ଆସେ, ପତ୍ର ଲିଖନ ଆସେ। ତ ଯାହା ବି ପତ୍ର ଲିଖନ ଆସିବ, ତମେ ଗୋଟେ ଯୋଡ଼େ ମୁଁ ଯୋଉ ଏକ୍ଜାମ୍ପଲ ଦେଲି କଭର କରିପାରିବ। ମେନ୍ ପାର୍ଟଟାକୁ ପିଲାମାନେ ତମେ ଘୋଷିକି ଯିବା ଦରକାର ନାହିଁ, ବୁଝିବ କି କ'ଣ ପାଇଁ ଦେଇଛି। ଧରିନିଅ, ଲେଟ୍ ଆଜୁମ୍, ସେ କ'ଣ ଦେଇଛି ପିଲାମାନେ? ଦେଇଛି କି ଗୋଟେ ଏକ୍ଜାମ୍ପଲ ନିଅ, ଯାହା ବି କିଛି ଏକ୍ଜାମ୍ପଲ ନିଅ, ପୁସ୍ତକ ମେଳାର ବର୍ଣ୍ଣନା କରିକି କିମ୍ବା ଦର୍ଶନୀୟ। ଧରିନିଅ ତମେ ଗୋଟେ ଦର୍ଶନୀୟ ସ୍ଥାନ ଯାଇଛ, ତ ଏଠି ମେନ୍ ପାର୍ଟରେ କ'ଣ ଲେଖିବ? ଯୋଉଟା ମୁଖ୍ୟ ପାର୍ଟ ଆମର, ସେଠି ଲେଖିବ ତମେ କୋଉ ଦର୍ଶନୀୟ ସ୍ଥାନକୁ ଯାଇଛ। ପ୍ରଥମେ ସେଇ ବିଷୟରେ ଟିକେ ଭାବ କି ତମର ଯୋଉ ଦର୍ଶନୀୟ ସ୍ଥାନ ଅଛି, ଯାହା ବିଷୟରେ ତମେ ଭଲରେ ଲେଖିପାରିବ। ତମେ ଯେମିତି ପୁରୀ ଜଗନ୍ନାଥ ମନ୍ଦିର ଯାଇଛ, ସେଟା ଗୋଟେ ଦର୍ଶନୀୟ ସ୍ଥାନ। ତ ତା ଉପରେ ଯଦି ତମ ପାଖରେ ତଥ୍ୟ ଅଛି, ପୁରୀ ଜଗନ୍ନାଥ ମନ୍ଦିର ଆମେ ଏମିତି ଦେଖିଲୁ, ଏଇ ବାଟେ ଗଲୁ, ଏତିକିଟା ଦ୍ୱାର ଅଛି, ଏଇଆ ଅଛି, ବହୁତ ସୁନ୍ଦର ଲାଗିଲା, ଆଧ୍ୟାତ୍ମିକ ପରିବେଶ, ଏଇ ପରିବେଶ, ତ ୟା ଉପରେ ଯଦି ତମର ଦକ୍ଷତା ଅଛି ଲେଖିପାରିବ। କିମ୍ବା ତମେ ଧଉଳି ଉପରେ ଲେଖିପାରିବ। ତୁମର ଯାହା ଉପରେ ତଥ୍ୟ ଅଛି, ସେଇ ଉପରେ ତମେ ଦର୍ଶନୀୟ ସ୍ଥାନଟି ଲେଖିବ। ଧରିନିଅ ତୁମକୁ କୋଣାର୍କ ମନ୍ଦିର ବିଷୟରେ କିଛି ଜଣା ନାହିଁ, କୋଣାର୍କ ମନ୍ଦିର ଉଚ୍ଚତା କୋଉଠି, କୋଣାର୍କ ମନ୍ଦିର କୋଉଠି ଅଛି, ଏହାର ଇତିହାସ କ'ଣ। କିନ୍ତୁ ତମେ କ'ଣ କଲ? ମୁଁ ଗୋଟେ କୋଣାର୍କ ମନ୍ଦିର ଉପରେ ଏସେ ଲେଖିବି କି କୋଣାର୍କ ମନ୍ଦିରକୁ ମୁଁ ବୁଲି ଯାଇଥିଲି। ଆରେ ତମେ ଯଦି ବୁଲି ଯାଇଥିଲ, ତ ତା ବିଷୟରେ କିଛି ଲେଖିବ। ତମକୁ ତ କିଛି ଜଣା ନାହିଁ କୋଣାର୍କ ମନ୍ଦିର, ତମେ ଦେଖିନ କୋଣାର୍କ ମନ୍ଦିର କେମିତି, ତମେ ତା ବିଷୟରେ କିଛି ପଢିନ ବି କେମିତି କ'ଣ କୋଣାର୍କ ତିଆରି ହେଇଥିଲା। କ'ଣ ଲେଖିବ? କ'ଣ ଲେଖିବ ତମେ ପତ୍ର ଲିଖନରେ? କ'ଣ ଲେଖିବ ଜାଣିନୁ ସାର୍। ତ ସେଥିପାଇଁ ଯୋଉ ବିଷୟରେ ଜାଣିଛ, ସେଇ ବିଷୟରେ ଲେଖିବ, ଠିକ ଅଛି? ତ କୌଣସି ତ ଦର୍ଶନୀୟ ସ୍ଥାନ ବିଷୟରେ ତମେ ଜାଣିଥିବ ନା, ତମ ଏରିଆରେ କିଛି ବି ଥାଉ। ଧରିନିଅ ତୁମ ଏରିଆରେ ଅଟ୍ରି ଉଷ୍ମ ପ୍ରସ୍ରବଣ ଅଛି, ତ ଉଷ୍ମ ପ୍ରସ୍ରବଣ ଉପରେ ଲେଖିଦବ, ଠିକ ଅଛି? କେମିତି ସେଇ ପାଣିରେ ପ୍ରାୟ କ'ଣ ପିଲାମାନେ ଫସଫରସ୍ ମିଳିଥାଏ, ଗନ୍ଧକ, ଠିକ ଅଛି? ତ ତୁମେ ଯୋଉ ବିଷୟରେ ଜାଣିଛ, ତୁମ ଏରିଆରେ କ'ଣ, ତମେ କହିବ ସାର୍ ଆମର ଏରିଆରେ ଗୋଟେ ଛୋଟିଆ ପାହାଡ଼ଟେ ଅଛି, ତା ବିଷୟରେ ଲେଖିବି। ସେ ସବୁ ଦର୍ଶନୀୟ ସ୍ଥାନ ନୁହଁ, ଠିକ ଅଛି? ଓକେ ସାର୍, ଠିକ ଅଛି। ତ ଏଇ ଦର୍ଶନୀୟ ସ୍ଥାନଟା ଟିକେ ଲେଖିଦିଅ। କ'ଣ? ଏକ ଦର୍ଶନୀୟ ସ୍ଥାନ ଭ୍ରମଣ ଅନୁଭୂତି ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର। କୋଉଠୁ ପତ୍ର ଲେଖୁଛ? ଆନନ୍ଦପୁର କେଉଁଝର, ବା ଯାହାକୁ ଆମେ କେନ୍ଦୁଝର ବୋଲି କହୁଛେ। ଖଣି ଖାଦାନର ରାଜ୍ୟ ହେଉଛି କେଉଁଝର, ଖାସ କରିକି ଲୁହା ପଥର। ସ୍ନେହର ପ୍ରେମାନନ୍ଦ, କ'ଣ ପିଲାମାନେ? ପ୍ରେମାନନ୍ଦଙ୍କ ପାଖକୁ ଲେଖୁଛ। ମୋର ଅନେକ ଶୁଭେଚ୍ଛା ନବୁ ଓ ମଉସା ମାଉସୀଙ୍କୁ ପ୍ରଣାମ କଲି। ଡଲିଅପା, ଡଲିଅପା କିଏ ନା ପ୍ରେମାନନ୍ଦର ବଡ ଭଉଣୀ ଡଲିଅପା, ଠିକ ଅଛି? ତ ତାଙ୍କୁ ଲେଖିବ, ତାଙ୍କୁ ସମ୍ବୋଧନ କରିବ। ଯଦି ନାହାନ୍ତି କିଏ ବଡ ଭଉଣୀ, ତ ସମ୍ବୋଧନ କରିବାର କିଛି ବି ଆବଶ୍ୟକତା ନାହିଁ, ନିର୍ଭର କରେ, ଠିକ ଅଛି, କିଏ ଅଛନ୍ତି ନ ଅଛନ୍ତି। ଗୋଟେ ମିନିଟ୍, ମୁଁ ଅଫ୍ କରୁଛି ମୋର ଭିଡ଼ିଓଟା, କାରଣ ତମକୁ କ୍ଲିୟରଲି ଦେଖାଯିବ। ଏଇଟା ଟିକେ ମନେ ରଖିଥା ପିଲାମାନେ। ମୁଁ ଦେଖିଥିବା ଦର୍ଶନୀୟ ସ୍ଥାନଟି ସମ୍ପର୍କରେ ମୋର ଅନୁଭୂତି ତତେ ଜଣାଇବାକୁ ତୁ ଲେଖିଛୁ, ତୋର ଆଗ୍ରହ ହେତୁ ମୁଁ ଚିଠି ଲେଖୁଛି। ମନେ ରଖ, ତମକୁ ଯଦି କିଏ କହିବ କି ତମେ କୋଉ ଜାଗାକୁ ଯାଇଛ, ତାହେଲେ ଲେଖିବ, ମନ ଇଚ୍ଛା ଲେଖିବନି। ରେସ୍ପେକ୍ଟ ଅଛି ଆମର, ଠିକ ଅଛି? ତ ଯେହେତୁ ତମର ସାଙ୍ଗ କହିଛି କି ତୁ ଗୋଟେ ଦର୍ଶନୀୟ ପିକନିକ ଯାଇଥିଲୁ, ଲେଖେ କ'ଣ ଟିକେ, ସେଥିପାଇଁ ତମେ ଲେଖିବ। କ'ଣ ଲେଖିବ ନା ପ୍ରେମାନନ୍ଦ, ତୁ ତ ଜାଣିଛୁ ଆମ ଦେଶ କେବଳ ଦେବଭୂମି ଭାରତ ଭାବରେ ନୁହଁ, ମନ୍ଦିର ମାଳିନୀ ଦେଶ ଭାବରେ ମଧ୍ୟ ପରିଚିତ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଆମର ମାଟିମାର କୋଳରେ ଏପରି କେତେକ ଦର୍ଶନୀୟ ସ୍ଥାନ ଅଛି, ଯାହାକୁ ଦର୍ଶନ କଲେ ନୟନ ମନ ଆନନ୍ଦରେ ପୂରି ଉଠିବ। ଆମ ଦେଶର ଘଞ୍ଚ ଅରଣ୍ୟ ଘେରା ନୈସର୍ଗିକ ସୁଷମା ମଣ୍ଡିତ ଜିଲ୍ଲା ହେଉଛି କେଉଁଝର। ଏହି ଜିଲ୍ଲାର ସୁଉଚ୍ଚ ପର୍ବତମାଳାର ଶୀର୍ଷ ଦେଶରେ ଅବସ୍ଥିତ ଅନ୍ୟତମ ଦର୍ଶନୀୟ ସ୍ଥାନ ହେଉଛି ଗୋନାସିକା। କ'ଣ ପିଲାମାନେ? ଗୋନାସିକା, ଠିକ ଅଛି। ତାପରେ କ'ଣ ନା ନବମ ଶ୍ରେଣୀ ପରୀକ୍ଷା ସରିବା ପରେ ମାଉସୀ ଘର ଯାଇ ଏହି ସ୍ଥାନ ଦର୍ଶନ କରିବାର ସୁଯୋଗ ଓ ସୌଭାଗ୍ୟ ମୋତେ ମିଳିଥିଲା। ଗୋନାସିକା ଯିବା ବାଟରେ ପ୍ରଥମେ ଆମେ ସାନ ଘାଗରା ଓ ବଡ଼ ଘାଗରାର ଅପରୂପ ଶୋଭା ଦର୍ଶନ କରି ଆତ୍ମବିଭୋର ହୋଇପଡ଼ିଥିଲୁ। ସୁନ୍ଦର ଜଳପ୍ରପାତ ଦୁଇଟି, ସାନ ଘାଗରା, ବଡ଼ ଘାଗରା। ସେ ସ୍ଥାନ ଛାଡ଼ି ଯିବାକୁ ଇଚ୍ଛା ନଥିଲେ ମଧ୍ୟ ମଉସା ମାଉସୀଙ୍କ ସହିତ ଗୋନାସିକା ଅଭିମୁଖେ ଯାତ୍ରା କଲି। ଗୋନାସିକା ଯିବା ରାସ୍ତାରେ ଦୁଇ ପାର୍ଶ୍ୱ ଘଞ୍ଚ କଣ ପିଲାମାନେ? ଗଛଲତା ପରିପୂର୍ଣ୍ଣ। ଏଇଟା ସବୁଠି ଲେଖିଦବ। ତମେ ଯୋଉ ସ୍ଥାନକୁ ଯାଉଛ, ସେ ହେଉଛି ପୁରା ଘଞ୍ଚ ଗଛଲତା ପରିପୂର୍ଣ୍ଣ। କିନ୍ତୁ ଧରିନିଅ ତୁମେ ଲେଖିବ, ସାର୍ ମୁଁ ଯାଇଛି କୋଉଠିକି? ଆମର ମୁଁ ଯାଇଛି ଭୁବନେଶ୍ୱରରେ, କ'ଣ ଅଛି? ଲିଙ୍ଗରାଜ ମନ୍ଦିର। କିନ୍ତୁ ତା ଚାରିପଟେ ଗଛ ଅଛି। ତମକୁ ଆସିକି ଚଟକଣି ଦିଟା ବାଜିବ, ଆରେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଗଲାବେଳେ ତମେ କୋଉଠି ଜଙ୍ଗଲ ଦେଖିଲ, ଘଞ୍ଚ ଜଙ୍ଗଲ ଦେଖିଲ? ଠିକ ଅଛି। ତ ଟିକେ ଲଜିକ ଲଗେଇବ। ତମେ ଯାଇଛ ଧରିନିଅ ଢେଙ୍କାନାଳରେ ଆମର ଶିବଙ୍କୁ ଦେଖିବା ପାଇଁ, ଠିକ ଅଛି, କପିଳାସରେ, ତ ସେଠି ଲେଖିପାରିବ, ତ ସେ ଦି ସାଇଡରେ କ'ଣ ଜଙ୍ଗଲ ଅଛି ଗଲାବେଳକୁ ବାଟରେ, ବୁଝିପାରିଲ? ପ୍ରକୃତି ରାଣୀର ସବୁଜ ସୁଷମା ଘେରା ସର୍ପିଳ ରାସ୍ତା ଅତିକ୍ରମ କରି। ସର୍ପିଳ ମାନେ କ'ଣ? ଏମିତି ବଙ୍କା ଡଙ୍ଗା ରାସ୍ତା, ଠିକ ଅଛି, ବଙ୍କା ଡଙ୍ଗା ସର୍ପିଳ ରାସ୍ତା, ବୁଝିପାରିଲ? ଆମର ମଟର ଯାନ ଉପରକୁ ଉପରକୁ ଉଠିଥାଏ। ଆଗରୁ ବହୁଦୂର ପର୍ଯ୍ୟନ୍ତ ସୁଲମ୍ବିତ ପର୍ବତ ଶ୍ରେଣୀ, ସଂକୀର୍ଣ୍ଣ ରାସ୍ତା, ଆଶଙ୍କା ସୃଷ୍ଟି ହେଉଥାଏ ମନରେ। ଆଶଙ୍କା ମାନେ କ'ଣ? କଣ ହେଇଯିବ କାଳେ ସୃଷ୍ଟି ହେଉଥାଏ। ତଥାପି ଆଖି ଖୋଜୁଥାଏ କେଉଁଠି ଗୋନାସିକା। ଅଟକିଲା ମଟର ଗାଡି। ଆଗରେ ଲମ୍ବି ଯାଇଛି ସୋପାନ ଶ୍ରେଣୀ। ଧୀରେ ଧୀରେ ବହି ଯାଉଛି ଝରଣା। ପାଦ ଚାପି ଚାପି ପହଞ୍ଚିଗଲୁ ଉପରେ, ଯେଉଁଠୁ ବାହାରିଛି ଝରଣା।
ସ୍ୱଚ୍ଛ ପବିତ୍ର ଚକଚକ କାଚକେନ୍ଦୁ ପରି ପାଣି ଝରି ଆସୁଛି ପର୍ବତର ଶଯ୍ୟାରୁ, ଗାଈର ନାକପୁଡ଼ା ଆକୃତିର ପ୍ରସ୍ତର ଦେହରୁ। ମାନେ ଗାଈର ନାକପୁଡ଼ା ଯେମିତି ଥାଏ, ସେ ପୁଡ଼ାରୁ ଯେମିତି କ'ଣ ବହି ଆସୁଛି ନଦୀ ଗୁଡ଼ିକ। ଆଉ ସତରେ ଖୁବ ସୁନ୍ଦର। ନା ତାର ଗୋନାସିକା, ଅନ୍ୟତମ ପବିତ୍ର ଦର୍ଶନୀୟ ସ୍ଥାନ। ଗୋ ମାନେ କ'ଣ? ଗାଈ। ନାସିକା ମାନେ ନାକ। ଠିକ ଅଛି। ପ୍ରେମାନନ୍ଦ, ତୁ ନିଶ୍ଚିନ୍ତ ଭାବରେ ଥରେ ଗୋନାସିକା ବୁଲି ଦେଖି ଆସିବୁ। ତାପରେ ମୋ ଅନୁଭୂତିର ସତ୍ୟତା ଉପଲବ୍ଧ କରିପାରିବୁ। ଏବେ ରହୁଛି, ଚିଠି ପାଇ ଚିଠି ଦେବୁ। ଇତି ତୋର ପ୍ରିୟ ସାଙ୍ଗ ଅଜୟ। ତାପରେ ସ୍ନାନକୁ ଲେଖିବାକୁ ଜମା ଭୁଲିବ ନାହିଁ। ପ୍ରେରକ ଅଜୟ କୁମାର ପାତ୍ର, ପ୍ରାପେସ୍ତୁ ବା ପ୍ରାପକ ପ୍ରେମାନନ୍ଦ ପରିଡ଼ା। ସାନ ସା ମାନେ ପିଲାମାନେ ଗ୍ରାମ ଆନନ୍ଦପୁର, ପୋଷ୍ଟ ଆନନ୍ଦପୁର, ଜିଲ୍ଲା କେଉଁଝର। ମାର୍ଫତ ମହେଶ୍ୱର ପରିଡ଼ା। ମାର୍ଫତ ମାନେ ଯୋଉ ଏରିଆରେ ସେ ରହୁଛନ୍ତି। ଗାଁ ଏବଂ ପୋଷ୍ଟ ଅଫିସ ହେଲା ଚଣ୍ଡିଖୋଲ, ଜିଲ୍ଲା ଯାଜପୁର। ଠିକ ଅଛି। ତ ଏତିକି ତମକୁ ଦେଖେଇଲି। ତ ଏଥିରୁ ତମମାନେ ବୁଝିପାରିଲ କି ତମକୁ କ'ଣ କେମିତି ଲେଖିବାର ଅଛି। ଠିକ ଅଛି। ଯାହା ବି ପଡ଼ିଲା, କିଛି ବି, ସେ ଯୁଆଡୁ ବି ପଡୁ, ବୁଝିପାରିଲ କେମିତି ଲେଖିବ? ତ ଧନ୍ୟ ସେ ବେଳେ ବେଳେ ଦେଇଥିବ ପିଲାମାନେ, ସ୍ୱାସ୍ଥ୍ୟ ରକ୍ଷା ନିମନ୍ତେ ସାନ ଭାଇ। ତ ଏଠି ନାଁ ଗୁଡ଼ିକ ତମେ ତମ ମନ ଇଚ୍ଛା ବନେଇବ। ନିଜକୁ ବଡ଼ ଭାଇ ନେଇଯିବ, ଗୋଟେ ସାନ ଭାଇ ନେଇଯିବ କିଛି ତ, ବା ସାନ ଭାଇ ଅଛି, ତାପରେ ପତ୍ର ଲେଖିଦେବ। ଠିକ ଅଛି। କିମ୍ବା ଯଦି ଏଠି ଦେଲା କି ତମେ ହଉଛ, ଏଇଟା ଓଡ଼ିଆରେ ଦିଏନି, କିନ୍ତୁ ଯେତେବେଳେ ତମେ ଇଂଲିଶରେ ଦବ, ଇଂଲିଶରେ କିଛି ଲେଟର ରାଇଟିଂ ହେଲା ବେଳକୁ ଦବ, let's you ଆର୍ ରମେଶ। ଠିକ ଅଛି। ମାନେ ତମକୁ ନିଜକୁ ତମେ ରମେଶ ନବ, ତ ସେଠି ତମକୁ ଲେଖିବାକୁ ପଡ଼ିବ ମୁଁ ହଉଛି ରମେଶ, ତ ଆଉ କିଛି ଲେଖିପାରିବନି। କିନ୍ତୁ ଏଠି ଯଦି କିଛି ନାହିଁ, ତ ତମେ ଯାହା ବି ନେଇପାରିଲ। ଠିକ ଅଛି। ଯାହା ବି ମାନେ XYZ କିଛି ବି ନେଇପାରିଲ। ବାକି ଗୋଟେ ଓଡ଼ିଆ ନାଁ ନେଲେ ଭଲ ଆଉ, ବୁଝିପାରିଲ? ଚାଲ, ଆଜିର କ୍ଲାସରେ ଏତିକି। ନେକ୍ସଟ କ୍ଲାସ୍ ମୁଁ ଆଣିକି ଆସିବି। ଆଜି ଚେଷ୍ଟା କରିବି ରାତି ଭିତରେ ଆଣିକି ଆସିବାକୁ। ତ ସେଇଟା ରହିବ ଆମର ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ଉପରେ। ଖାସ କରିକି କ'ଣ ଯଦି ମୁଁ କହିବି କ'ଣ ପିଲାମାନେ, ସରଳାର୍ଥ ଲଙ୍ଗ କୋଶ୍ଚିନ୍ ଦୁଇଟାକୁ ମୁଁ ଏକାଥରେ ଆଣିକି ଆସିଯିବି। ଆଉ ଦେଖ, ତମମାନଙ୍କ ଭିତରୁ କିଛି ପିଲା କହୁଛ ମାରାଥନ, ବଟ୍ ମାରାଥନର କିଛି ମୂଲ୍ୟ ହିଁ ନାହିଁ ଏଠି। ବହୁତ ବଡ଼ ସିଲାବସ୍। ଖାସ କରି ଯଦି ତୁମେ ଗ୍ରାମାର ଦେଖିବ, ବହୁତ ବଡ଼ ସିଲାବସ୍। ଠିକ ଅଛି। 6-7 ଘଣ୍ଟାରେ ସାରି ହେବନି। 10thର 6-7 ଘଣ୍ଟା ଲାଗିଯାଉଛି ସାରିବାକୁ, ତମର 12-13 ଘଣ୍ଟା ଲାଗିଯିବ। ବଟ୍ ଏତେ ଟାଇମ୍ ଦେଇକି କ'ଣ ପଢ଼ିବାଟା ବି ସେତେ ମହତ୍ଵ ଗୁରୁତ୍ୱପୂର୍ଣ୍ଣ ହେବନି। ଠିକ ଅଛି। ତମେ ଯଦି ବର୍ଷ ଯାକ ପଢ଼ିନ, ଏଇ ମାରାଥନ ବି କିଛି ବୁଝିପାରିବନି। ମାରାଥନ କେବଳ ଘୋଷିଗଲା ଭଳିଆ ହେଇଯିବ। ସେଥିପାଇଁ ଆଣା ହଉନି। ତମମାନଙ୍କୁ ଯେତିକି ଇମ୍ପୋର୍ଟାଣ୍ଟ ଅଛି, ସେତିକି ଦିଆ ହେଇଯାଉଛି। ତିନି ଚାରିଟା ଭିଡ଼ିଓରେ ଫିନିଶ କରିନିଅ, ଯାଅ ଆରାମସେ। ତମେ କ'ଣ ଦେଖ, ଯଦି ପତ୍ର ଲିଖନ, ଦରଖାସ୍ତ ଇଏ ଲେଖିଗଲ, 50 ମାର୍କର ଲଙ୍ଗ କୋଶ୍ଚିନ୍ ଆସିବ। 50 ମାର୍କରୁ ରଚନା 10 ମାର୍କ, 10 ମାର୍କରୁ 8 ମାର୍କ ତ ଆରାମସେ ଉଠିଯିବ ତମର, 7-8 ମାର୍କ। ତମେ ଯଦି ଏତେ ବି କ'ଣ ଭଲ ନ ଲେଖୁଛ, ଠିକ ଠାକ ଲେଖୁଛ, 7-8 ମାର୍କ ଉଠିଯିବ। ପତ୍ର ଲିଖନ ଗୋଟେ, ଦରଖାସ୍ତ ଗୋଟେ, ଇଏ 5ରୁ 5 ଉଠିବ। ଯଦି ବି ନ ଉଠି ପାରୁଛ, 4 ତ ଉଠିବ। ଠିକ ଅଛି। 4 4 8। ତ ଇଏ 20 ମାର୍କରୁ ତମେ କ'ଣ 16 ମାର୍କ ଉଠେଇ ସାରିଲଣି। ଆଉ ବାକି ଯୋଉ 30 ମାର୍କ ରହିଲା, ସେଥିରୁ 10 ମାର୍କ ତମର ପାରାଗ୍ରାଫ ପଡ଼ିବ। ପାରାଗ୍ରାଫ ତ ସେଠୁ ଦେଖିକି ଲେଖିବ। ଠିକ ଅଛି। ଆଉ ଯୋଉ 10, ଆଉ ଯୋଉ 20 ମାର୍କ ଆସିବ ଲଙ୍ଗ କୋଶ୍ଚିନ୍, ମୁଁ ସିଲେକ୍ସନ ଦେବି, ସେତକ ପଢିଗଲେ ହେଇଯିବ। MCQ ତମେ କ'ଣ ନିଜେ ଟିକେ ବହି ପଢ। ଠିକ ଅଛି। ବହି ପଢିଲେ ହିଁ MCQ ହେଇପାରିବ। ତାର ସିରିଜ ଆଣିଲା ବେଳକୁ ଟିକେ କ'ଣ ଡିଫିକଲ୍ଟ ହେଇଯିବ, ବୁଝିପାରିଲ ନା? ବହୁତ ଅଧିକ ଅଧିକ ସିଲାବସ୍ ଅଛି। ତମେ ଯଦି ଦେଖିବ, 10thର ସିଲାବସ୍ ଏତିକି, ତ 9thର ସିଲାବସ୍ କ'ଣ ଏତେ ଏତେ ବି ନାହିଁ, ମୋର ଦେଖାଯାଉନି, ଧନ୍ୟ ମୁଁ ସିମ୍ପଲ କହୁଛି। ଏଇଭଳିଆ ପେନ୍ ହେଉଛି କ'ଣ 10thର ସିଲାବସ୍, ତ ୟାର 4 ଗୁଣ 5 ଗୁଣ ହେବ 9thର ସିଲାବସ୍। ଠିକ ଅଛି। 9thରେ ବହୁତ ଅଧିକ ପାଠ ଅଛି। ପାଠ ଇମ୍ପୋର୍ଟାଣ୍ଟ ନାହିଁ, ବହୁତ ଇମ୍ପୋର୍ଟାଣ୍ଟ। ତମେ ଯଦି 9thର ପାଠ ପଢିଗଲ, 9thର ସାଇନ୍ସ ପଢିଲ, 9thର ମ୍ୟାଥମେଟିକ୍ସ ପଢିଲ, ମାନେ କ'ଣ ତମେ ଏନଫ୍ ମାନେ କ'ଣ ପଢିଦେଲ। 11thର ତମେ 10% ପାଠ ପଢିଦେଲ, ମାନେ +2 ଫାର୍ଷ୍ଟ ଇୟର ଯୋଉ ପିଲାମାନେ ଯାଉଛନ୍ତି, ତାର 10% ପାଠ ତମେ ମାନେ 9thରେ ପଢିଦେବ। ଠିକ ଅଛି। ବହୁତ ଇମ୍ପୋର୍ଟାଣ୍ଟ ଅଛି। ବଟ୍ ହଁ, ଯଦି ପଢିନ, ଯେମିତି କହିଲି, राय बच्चन साहब की एक कविता है, କ'ଣ ଅମିତାଭ ବଚ୍ଚନଙ୍କର ବାପା, ଠିକ ଅଛି, ରାୟ ବଚ୍ଚନ ସାହବ, ବଚ୍ଚନ ସାହବ। दिल की हो तो अच्छा, ना हो तो କ'ଣ ଯଦି ମନ ରହୁଛି ଭଲ, ଯଦି ନ ହେଉଛି ଆହୁରି ଭଲ, କାରଣ କିଛି ଗୋଟେ ଭଲ ହିଁ ହେବାର ଅଛି। ତ ଚିନ୍ତା କରିବାର ନାହିଁ, ଯାଅ ଏକ୍ଜାମ ଦିଅ। ମୋର ଏତିକି ଆଶା ଅଛି କି ଫେଲ୍ ତ ହେବନି। ଯେଉଁମାନେ ଉତ୍କର୍ଷରେ ପଢୁଛ, ସେମାନେ ତ ଠିକ୍ ଠାକ୍ ମାର୍କ ରଖିବ। ଯେଉଁମାନେ ବର୍ଷ ଯାକ କଣ୍ଟିନ୍ୟୁଅସଲି ପଢିଛ, ବ୍ୟାକଲଗ୍ ଫ୍ୟାକଲଗ୍ ହେଇଯାଇଛି, କିଛି କରିହେବନି। ବଟ୍ ହଁ, ଯଦି ଉତ୍କର୍ଷରେ କଣ୍ଟିନ୍ୟୁଅସଲି ପଢିଛ, ବହୁତ ବଢ଼ିଆ ମାର୍କ ରହିବ। 80% ତଳକୁ ତ ରହିବନି। ବାକି ମାର୍କ ଇମ୍ପୋର୍ଟାଣ୍ଟ ନାହିଁ, ଖାସ କରିକି 9thରେ। ତମେ କେତେ ବୁଝିଛ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଫିଜିକ୍ସ ଭଳି ସୁନ୍ଦର ସୁନ୍ଦର ଚାପ୍ଟର ଅଛି, ଠିକ ଅଛି। ତୁମର ଗ୍ରାଭିଟେସନ ଏଇଥିରେ ଅଛି, ତୁମର ମୋସନର ଚାପ୍ଟର, ମାନେ କ'ଣ ଯେମିତି ଆମର ମୋସନ ଉପରେ ଅଛି, ଷ୍ଟାଟିକ୍ କ'ଣ ମୋର ଏବେ ପାଟିରେ ଆସୁନି, ଠିକ ଅଛି, ବୁଝିପାରୁଛ। ମୋସନ ଚାପ୍ଟରଟା ତମର ଏଥିରେ ଅଛି। ତ ସୁନ୍ଦର ସୁନ୍ଦର ଚାପ୍ଟର ଅଛି। କେମିଷ୍ଟ୍ରି ମଧ୍ୟ ତୁମର ଷ୍ଟାର୍ଟିଂ ହେଇଯାଇଛି, ଯେମିତି ତମେ ହାଇଡ୍ରୋଜେନ, ହିଲିୟମ ଏଇଗୁଡ଼ା ପଢୁଥିବ ୟା ବିଷୟରେ ବିସ୍ତୃତ ଭାବରେ। ଚାଲ, ଆଜିର କ୍ଲାସରେ ଏତିକି, ଦେଖା ହେବା ନେକ୍ସଟ କ୍ଲାସରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।